ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ପଞ୍ଚାୟତ କାର୍ଯ୍ୟରେ ଅନିୟମିତତା କାର୍ଯ୍ୟ ଯୋଗୁଁ ସରପଞ୍ଚ ସସ୍ମିତା ଦାସଙ୍କୁ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଓଡ଼ିଶା ସରକାର ସସପେଣ୍ଡ କରିଛନ୍ତି। ସୂଚନା ଅନୁସାରେ, ବାଲେଶ୍ବର ଜିଲ୍ଲା ସିମୁଳିଆ ବ୍ଲକ ଜାମୁଝାଡୀ ପଞ୍ଚାୟତ ସରପଞ୍ଚ ସସ୍ମିତା ଦାସଙ୍କ ବିରୁଦ୍ଧରେ ଏକ ଜନଶୁଣାଣି ଶିବିରରେ ଉକ୍ତ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ପୋଖରୀ ନିଲାମର ଅନିୟମିତତା ଉପରେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ ପାଇଁ ଅଭିଯୋଗ ବାଢ଼ିଥିଲେ। ଏକ ଗ୍ରୁପଠାରୁ ପୂର୍ବ ପୋଖରୀ ନିଲାମର ବକେୟା ଟଙ୍କା ଆଦାୟ ନ କରି ପୁନର୍ବାର ଉକ୍ତ ଗ୍ରୁପକୁ ନିଲାମ କରିଦେଇଥିଲେ। ଏହାକୁ ନେଇ ଜିଲ୍ଲା ସ୍ତରର ଅଧିକାରୀମାନେ ତଦନ୍ତ କରିଥିଲେ।